ଆକାଶରେ ଭାସୁଛି କଳାହାଣ୍ଡିଆ ମେଘ। ମହାନଦୀକୁ ମାଡ଼ି ଆସୁଛି ହୀରାକୁଦର ବନ୍ୟା ଜଳ। ଭାସୁଥିଲା ଉତ୍ତର ଓଡ଼ିଶା, ଏବେ ବୁଡ଼ିଯିବ ପୁରା ଓଡ଼ିଶା। ହୋଇଯାଆନ୍ତୁ ସଜାଗ, ଆଗକୁ ମାଡ଼ି ଆସୁଛି ବଡ଼ ବିପଦ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଶକ୍ତିଶାଳୀ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଭୟଙ୍କର ରୂପ ନେଇ ଲଘୁଚାପରେ ପରିଣତ ହେବାକୁ ଯାଉଛି। ଆଉ ଏହାର ସିଧାସଳଖ ନିଶାନାରେ ଅଛି ପୁରା ଓଡ଼ିଶା। ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ବୁଡ଼େଇବାକୁ ଯାଉଛି ରାଜ୍ୟର କୋଣ ଅନୁକୋଣ। ପାଣିପାଗ ବିଭାଗ ଜାରି କରିସାରିଛି ରେଡ୍ ଆଲର୍ଟ। ଜରୁରୀ କାମ ନଥିଲେ ଘରୁ ଆଦୌ ବାହାରନ୍ତୁ ନାହିଁ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ସ୍ଥିତି ହୋଇପାରେ ଅତି ସଙ୍ଗୀନ। ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ସହ ଏକ ବଡ଼ ବନ୍ୟା ପରିସ୍ଥିତିର ଆଶଙ୍କା ଦେଖାଦେଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପରିସ୍ଥିତି ଚିନ୍ତାଜନକ ରହିଛି। ସେପଟେ ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନମାନେ ନେଇଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାର ପାଞ୍ଚଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଏବଂ ବାସୁଦେବପୁରର 621ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ପାଣିପାଗର ଏହି ଭୟଙ୍କର ରୂପ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିଦ ହଜାଇବାକୁ ଯାଉଛି। ତେବେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ରାସ୍ତାଘାଟରେ ପାଣି ଏବଂ ନଦୀରେ ବନ୍ୟାର ଭୟ। ପ୍ରଶାସନ ହାଇ ଆଲର୍ଟରେ ଅଛି, କିନ୍ତୁ ନିଜ ସୁରକ୍ଷା ନିଜ ହାତରେ। ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବିନା ପ୍ରୟୋଜନରେ ଘରୁ ବାହାରନ୍ତୁ ନାହିଁ। Bureau report, Odisha Bhaskar.